पक्का आएंगे दोबारा। चलो। अरे नहीं रोते मेरा भाई, तुम लोग नहीं रोते, ऐसे रोगे? अरे मेरा बच्चा, ऐसे नहीं रोते सब लोग।
କିଛି ଏମିତି ଶିକ୍ଷକ ରହିଥାନ୍ତି, ଯାହାଙ୍କୁ ପିଲାଏ ନିଜ ଆଇଡିଆଲ ବୋଲି ମାନନ୍ତି। ତାଙ୍କ କଥାରେ ଅନୁପ୍ରାଣିତ ହୋଇ ମନ ଲଗାଇ ପାଠ ପଢ଼ିବା ସହ ସଫଳ ହେବାକୁ ଚେଷ୍ଟା କରନ୍ତି।
नहीं रोते।
ଏମିତି ଶିକ୍ଷକ ପ୍ରତି ପିଲାଙ୍କର ପ୍ରିୟ ହୋଇଥାନ୍ତି। ଆଉ ସେଭଳି ଶିକ୍ଷକଙ୍କ ଠାରୁ ଦୂରକୁ ଯିବାର ହେଲେ ଆଖିରୁ ଝରିଆସେ ସ୍ନେହ, ପ୍ରେମ ଓ ସମ୍ମାନର ଅଶ୍ରୁ।
नहीं रोते सब लोग। नहीं, बहुत मजे करो, बहुत बहुत अच्छे से रहो।
ଏମିତି ଏକ ଭାବପ୍ରବଣର ମୁହୂର୍ତ୍ତ ଏବେ ସୋସିଆଲ ମିଡିଆରେ ଛାଇଯାଇଛି, ଯାହା ବୟାନ କରୁଛି ସମାଜ ଯେତେ ଆଧୁନିକତା ଆଡ଼କୁ ଗତି କରୁନା କାହିଁକି, ପ୍ରତ୍ୟେକ ମଣିଷର ଜୀବନରେ ଜଣେ ଗୁରୁଙ୍କର ସ୍ଥାନ ଅତୁଳନୀୟ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଦୃଷ୍ଟି ଆକର୍ଷଣ କରିଛି। ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାବେଳେ କୋଳାଇ ଧରି କାନ୍ଦି ପକାଉଛନ୍ତି ଛାତ୍ରଛାତ୍ରୀ, କାରଣ ଶିକ୍ଷକଙ୍କର ଅନ୍ୟତ୍ର ବଦଳି ହୋଇଯାଇଛି। ହେଲେ ଛୋଟ ଛୋଟ ଛୁଆ ନିଜ ଶିକ୍ଷକଙ୍କୁ ଛାଡ଼ିବାକୁ ଚାହାନ୍ତି ନାହିଁ। ସେଥିପାଇଁ ଛାତ୍ରଛାତ୍ରୀଙ୍କ ଆଖିରୁ ଝରିଯାଉଛି ଲୁହ। ଏ ଲୁହ ହେଉଛି ଶିକ୍ଷକଙ୍କ ନିଷ୍ଠା ଓ ଛାତ୍ରଛାତ୍ରୀମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟବୋଧର ପ୍ରମାଣ। ଏହି ଶିକ୍ଷକଙ୍କ ନାମ ହେଉଛି ଶୁଭେନ୍ଦ୍ର ସିଂ ବାଘେଲ। ଦୀର୍ଘ 4 ବର୍ଷ ହେବ ସେ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ। 12 ଜୁଲାଇ 2022ରେ ଏହି ସ୍କୁଲରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ତେଣୁ ଫେୟାରୱେଲ୍ ସମୟରେ ପିଲାମାନେ ନିଜ ପ୍ରିୟ ଶିକ୍ଷକଙ୍କୁ ଛାତିରେ ଲଗାଇ କାନ୍ଦିବାକୁ ଲାଗିଥିଲେ, ଯେଉଁ ଦୃଶ୍ୟ ଭାରତର ଗୁରୁ ଶିଷ୍ୟ ପରମ୍ପରାକୁ ପୁଣି ଥରେ ଜୀବିତ କରିଛି, ଯାହାକୁ ଦେଖି ନେଟିଜେନ୍ସ ଭାବବିହ୍ୱଳ ହେଉଛନ୍ତି। ପିତାମାତାଙ୍କ ପରେ ଗୁରୁ ହିଁ ପିଲାଙ୍କର ପ୍ରଥମ ଶିକ୍ଷକ, ଯିଏ ଅନ୍ଧକାରରୁ ଆଲୋକର ପଥ ଦେଖାନ୍ତି। ସେଥିପାଇଁ ଗୁରୁଙ୍କର ସ୍ଥାନ ସ୍ୱତନ୍ତ୍ର। ଉତ୍ତରପ୍ରଦେଶ ଚୈନ୍ଦଲ ସ୍କୁଲର ଏହି ଭିଡିଓ ସୋସିଆଲ ମିଡିଆରେ ଲୋକଙ୍କୁ ଭାବୁକ କରିବାରେ ଲାଗିଛି। Bureau report, Odisha Bhaskar.